ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଟଙ୍କା ଓ ବ୍ୟାଗ ବଣ୍ଟନ କରାଯାଇଛି। ଗୁଆମାଳ ପଞ୍ଚାୟତର ପିଡିଏସ୍ ଡିଲର ରାଧାମାଧବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବିଶ୍ୱନାଥ ଗାଁରେ ରାସନ କାର୍ଡ ପିଛା 1000 ଟଙ୍କା ଓ ଦୁଇଟି ବ୍ୟାଗ ବଣ୍ଟନ କରାଯାଇ ରାଜ୍ୟ ସରକାରଙ୍କ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ତିହିଡ଼ି ବ୍ଲକରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମୋଟ 43,550 ଜଣ ହିତାଧିକାରୀ ଥିବାବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମୋଟ 1345 ଜଣ ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ଗୁଆମାଳ ପଞ୍ଚାୟତର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମୋଟ 1638 ଜଣ ହିତାଧିକାରୀ ଥିବାବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମୋଟ 19 ଜଣ ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇଛନ୍ତି। କାର୍ଡ ପିଛା 1000 ଟଙ୍କା କରି ବ୍ଲକରେ ମୋଟ 4,65,52,000 ଟଙ୍କା ବଣ୍ଟନ କରାଯିବ। ସୂଚନା ଅନୁସାରେ ଇ ପଏଣ୍ଟ ଅଫ୍ ସେଲ୍ଫ ମାଇକ୍ରୋ ଡିଭାଇସ୍ରେ ପ୍ରଥମେ କାର୍ଡରେ ଥିବା ଯେକୌଣସି ଜଣେ ହିତାଧିକାରୀଙ୍କ ଆଧାର ଭେରିଫିକେସନ ଓ ଚକ୍ଷୁ ଡୋଳା ସ୍କାନ୍ କରାଯିବ। ଆଧାର ସଠିକ୍ ପ୍ରମାଣିତ ହେଲା ପରେ ଉକ୍ତ ଅର୍ଥରାଶି ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ରହିଛି ଯେ କୌଣସି ଗରିବ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ। ଏହା ଉତ୍ତମ ସରକାରର କାମ। କାର୍ଡ ପିଛା 1000 ଟଙ୍କା ହିତାଧିକାରୀଙ୍କୁ କେତେ ସହାୟକ ହେବ? ଭୋଟ ପାଇଁ ନୋଟ ନୁହେଁ ତ? ଭୋଟ ପରେ ଦରଦାମ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ହେବ ନାହିଁ ତ? କିନ୍ତୁ 1000 ଟଙ୍କା ପାଇଁ ହିତାଧିକାରୀମାନେ ବେଶ୍ ଖୁସିରେ ମସଗୁଲ ଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କୁ ଅନ୍ତର୍ଭୁକ୍ତ ନ କରାଇବା ନେଇ କିଛି ସରପଞ୍ଚମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ତିହିଡ଼ି ବ୍ଲକର BPC cum nodal officer Srikanth Jena, PDS dealer Kanaklata Mohapatra ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଭକ୍ତହରି ଜେନା ଡିଲରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।